ଗାଧୋଇବା ବେଳେ ଭାସି ଯାଇଥିଲେ ତିନି ବନ୍ଧୁ। ଗାଧୋଉ ଗାଧୋଉ କିଏ ଜାଣିଥିଲା ଘଟିଯିବ ଏତେ ବଡ଼ ଘଟଣା। ବାଲେଶ୍ୱର ତ୍ରିବେଣୀ ଘାଟରେ ଗତକାଲି ବୁଡ଼ି ଯାଇଥିଲେ ତିନି ଜଣ ଯୁବକ। ଆଉ ଏହି ଅଘଟଣର କିଛି ସମୟ ପୂର୍ବର ଭିଡିଓ ଏବଂ ଫଟୋ ଏବେ ସାମ୍ନାକୁ ଆସିଛି। ପାଞ୍ଚ ଜଣ ବନ୍ଧୁ ଗାଧୋଇବାକୁ ଯାଇଥିଲେ। କିଛି ନଦୀ ଭିତରେ ଗାଧୋଉଥିଲେ ତ ଜଣେ ବାହାରେ ରହି ଏହି ସମୟର ଭିଡିଓ ବି ନେଉଥିଲେ। ନୀଳଗିରିର ପାଞ୍ଚ ଜଣ ବନ୍ଧୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ତେବେ ଦୁଇ ଜଣ ପହଁରି କୂଳରେ ଲାଗିଥିବା ବେଳେ ଅନ୍ୟ ତିନି ଜଣଙ୍କର ମୃତଦେହ ମିଳିଥିଲା। ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିବା ଯୁବକ ରଞ୍ଜନ ସଲଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
କାଲିର ଅପରାହ୍ନର ସମୟ, ରେମୁଣା ଅଞ୍ଚଳର କାଠସିଙ୍ଗିଡ଼ା ନଦୀ। ପାଞ୍ଚ ସ୍କୁଲ ବେଳର ନୀଳଗିରି ଅଞ୍ଚଳରୁ ସାଙ୍ଗ ଯାଇଥିଲେ ବୁଲିବା ପାଇଁ। ସ୍କୁଲ ବେଳରୁ ଅତି ଘନିଷ୍ଠ ସାଙ୍ଗ ଥିଲେ। ନଈ କୂଳରେ ବୁଲୁଥିଲେ, ଗାଧଉଥିଲେ, ଭିଡ଼ିଓ ମଧ୍ୟ ଉତ୍ତୋଳନ କରୁଥିଲେ। ହେଲେ ଆଜି ସ୍ଥିତି ପୁରା ବଦଳି ଯାଇଛି। ତିନି ଜଣ ସାଙ୍ଗକୁ ନଈ ନେଇଗଲା। ଜଣେ ତାଙ୍କ ଭିତରୁ ସାଙ୍ଗ ରଞ୍ଜନ କୁମାର ସଲ, ତାଙ୍କୁ ବଞ୍ଚିବା ପାଇଁ ଅନେକ ପ୍ରୟାସ କରିଥିଲେ, ହେଲେ ପ୍ରୟାସରେ ବି ବିଫଳ ହେଲେ। ଏଭଳି ଥିଲା ସେତେବେଳର ଦୃଶ୍ୟ। କ'ଣ ପାଇଁ ଯାଇଥିଲେ ଆଲୋଚନା କରିବା। ରଞ୍ଜନ କୁମାର ସଲ ଆମ ସହିତ ଅଛନ୍ତି।
ଆମେ ତ ବୁଲିବା ପାଇଁ ଏଠୁ ଯାଇଥିଲୁ ଯେ, ତାପରେ ବୁଲି ସାରିଲା ପରେ ଦେଖିଲେ କି ଆମେ ଏଠି ପାଣି ଚାଲିଛି, ତ ସମସ୍ତଙ୍କର ମନ ହେଲା କି ଗାଧୋଇବା ପାଇଁ। ତ ଯେତେବେଳେ ଗାଧୋଇ ସାରିକି ଉଠିବା ଟାଇମ୍ ହେଲା, ଯେତେବେଳେ ଗାଧୋଇ ସାରିକି ଉଠିବା ଟାଇମ୍ ହେଲା, ତ ମୁଁ ଯେତେବେଳେ ମୋବାଇଲ୍ ରଖିବା ପାଇଁ ଆସିଲି, ସେଇ ଟାଇମ୍ରେ ପିୟୁଷ ଚିତ୍କାର କଲା କି ବଞ୍ଚାଅ ବୋଲି। ତ ମୁଁ ସାଙ୍ଗେ ସାଙ୍ଗେ ମୋବାଇଲକୁ ଫିଙ୍ଗି ଦେଇକି ଦୌଡ଼ିଗଲି। ଦେଖିଲି ଯେତେବେଳେ ସେମାନେ ବୁଡ଼ି ଯାଉଛନ୍ତି, ତ ତିନି ଜଣ ଯାକ ଏକାଠି ହେଇଯାଇଛନ୍ତି, ତିନି ଜଣ ଯାକ ବୁଡ଼ିଗଲେଣି। ସେତେବେଳକୁ ଆଖପାଖରେ ବି କେହି ନଥିଲେ ସେମିତି ଯେ ଡାକିକି ବଞ୍ଚେଇ ହେବ ବୋଲି। ତ ମୁଁ ଚିତ୍କାର କରିଦେଇଥିଲି। ଚିତ୍କାର କଲି ଯେତେବେଳେ, ସେ ଡଙ୍ଗା ଭାଇ ଦୁଇ ଜଣ, ଡଙ୍ଗା ଦୁଇ ଜଣ ଚଲାଉଥିବେ, ସେ ସମୟରେ ଦେଖିକି ଆମକୁ ଆସିଲେ। ସେତେବେଳକୁ ମୁଁ ଚିଲା ମାରିକି ତାଙ୍କୁ ମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା କଲି। କିନ୍ତୁ ତାଙ୍କୁ ଯେତେବେଳେ ଧରିଲି ଜଣକୁ, ତ ତାଙ୍କ ୱେଟ୍ ମୁଁ ସମ୍ଭାଳି ପାରିଲିନି। ମୁଁ ଯେତେବେଳେ ଟାଣିଲି, ମୁଁ ବି ଭିତରକୁ ପଶିଗଲି। ତ ସେ ମୋ ହାତରୁ ଖସିଗଲା। ତ ଖସିଗଲା ଯେତେବେଳେ ମୁଁ ତଳକୁ ବୁଡ଼ିଗଲି। ମୁଁ ପୁଣି ଫେରେ ଚେଷ୍ଟା କଲି କି ମୁଁ ବି ବଞ୍ଚିବି ବୋଲି। ତ ମୁଁ ଉଠିଲି, ଗୋଟେ ନିଶ୍ୱାସରେ ଉଠିଲି। ମୁଁ ବି ଆଉ ପାରିଲିନି, ଯେତେବେଳେ କାତ ପାରିଲିନି, ତ ମୋ ଉପରେ ଯେଉଁ ସାଙ୍ଗଟା ଥିଲା ତାକୁ କହିଲି କି ଭାଇ, ମୋତେ ବଞ୍ଚା। ତ ସେ ମୋତେ ହାତ ବଢ଼େଇଲା। ତା ହାତ ପାଖାପାଖି ମୁଁ ପହଞ୍ଚି ପାରିଲିନି। ତଥାପି କଷ୍ଟ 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 କରି କରି ଉପରକୁ ଆସିଲି।
ସବୁ ଭିତରେ ଯେତେବେଳେ ସାଙ୍ଗମାନେ ଚିତ୍କାର କରୁଥିଲେ ବଞ୍ଚାଅ ବଞ୍ଚାଅ, ଏକିଟିଆ ସାହସ କରି ପଳେଇଲେ ନା କାହାକୁ ଚିତ୍କାର କରି ଡାକିଥିଲେ କି?
ଯିବା ଆଗରୁ ସେ ଯେତେବେଳେ ଦୌଡ଼ି ଗଲି, ସେତେବେଳେ ନାଉରୀ ବାଲା ଥିଲେ। ମୁଁ କହିଲି, ଭାଇ ଆସ ଟିକେ ଶୀଘ୍ର, ଡାକି ଦେଇକି ଡିଆଁ ମାରିଦେଲି।
କିଛି ବୁଝିଲେନି ଆଗ ପଛ? ପହଁରା ସେତେ ଜାଣିଥିଲେ ନା ପୁରା ପହଁରା ଭଲ ଜାଣିଥିଲେ ନା ଏମିତି ଜାଣିଥିଲେ?
ଏମିତି ଜାଣିଛି ପହଁରା ଯେମିତି।
ସାଙ୍ଗମାନଙ୍କୁ ପାଖରୁ ଦେଖୁଛନ୍ତି, କିନ୍ତୁ ଚାହିଁଲେ ବି ସୁରକ୍ଷା କରିପାରିଲେନି ନା?
କରିପାରିଲିନି। ଜଣକୁ ଚେଷ୍ଟା କଲି ଟାଣିକି ଆଣିବା ପାଇଁ, ତ ମୋ ସକ୍ଷମ ଅନୁସାରେ ମୁଁ ଟ୍ରାଏ କରିଥିଲି।
ପାଞ୍ଚ ଜଣ ସାଙ୍ଗ ଯାଇଥିଲେ, ଆଉ ଜଣେ ସାଙ୍ଗ ଯିଏ ସିଏ ପହଁରା ଶିଖିଥିଲେ ନା?
ଜାଣିନଥିଲା, ସେ ପହଁରା ଜାଣିନଥିଲା।
ଏଭଳି ସ୍ଥିତିରେ ନୀଳଗିରି ଅଞ୍ଚଳରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି। ପାଞ୍ଚଟି ପିଲା ନୀଳଗିରି ଅଞ୍ଚଳର, ଯେଉଁମାନେ କି ହସୁଥିଲେ, ଖେଳୁଥିଲେ ପ୍ରତିଦିନ ଦୈନନ୍ଦିନ, ନୀଳଗିରି ବଜାରରେ ମଧ୍ୟ ଲୋକମାନେ ଦେଖୁଥିଲେ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।